ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆନନ୍ଦରେ ଆସ, ଆନନ୍ଦରେ ଆସ। ଗୀତସଂହିତା 122 ତାର ପ୍ରଥମ ପଦ ଲେଖାଯାଏ, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ। ଏଇ କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ଯେତେବେଳେ ପରମେଶ୍ୱରଙ୍କ ଗୃହକୁ ଯିବା ପାଇଁ ଗୋଟେ ଆହ୍ୱାନ ଆସୁଛି, ଅବସର ଆସୁଛି, ସୁଯୋଗ ମିଳୁଛି, ଆନନ୍ଦରେ ଯାଆନ୍ତୁ, ଆନନ୍ଦରେ ଆସ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତାକାଲି ଆମ ପାଇଁ ନାହିଁ, ଆସନ୍ତା ରବିବାର ଆମ ପାଇଁ ନାହିଁ, ଆସନ୍ତା ସୁଯୋଗ ଆମ ପାଇଁ ନାହିଁ। ଆଜି ସୁଯୋଗ ଅଛି, ହାତ ଛଡ଼ା କରିବେ ନାହିଁ, ଆନନ୍ଦରେ ଆସନ୍ତୁ। ପ୍ରଭୁଙ୍କ ଘରକୁ ଯିବା ପାଇଁ ଯେତେବେଳେ ସୁଯୋଗ ମିଳୁଛି, ଆହ୍ୱାନ ଆସୁଛି, ଆପଣ ହାତ ଛଡ଼ା କରନ୍ତୁ ନାହିଁ, ହାତ ଛଡ଼ା କରନ୍ତୁ ନାହିଁ। କେତେବେଳେ ଆମ ପାଇଁ ସେ ସୁଯୋଗ ସମାପ୍ତ ହେଇଯିବ ଆମେ ଜାଣିନାହୁଁ। ତେଣୁ ଆମେ କ'ଣ କରିବା? ଉପାସନା ପରିତ୍ୟାଗ କରିବା ନାହିଁ, ଆନନ୍ଦରେ ଆସନ୍ତୁ, ଆନନ୍ଦରେ। ଯେବେ ବାଇବେଲ ଷ୍ଟଡି ହେବ, ଉପାସନା ହେବ, ପ୍ରେୟର ହେବ, ୱର୍ସିପ୍ ହେବ, ପ୍ରିଚିଂ ହେବ, ମିନିଷ୍ଟ୍ରି ହେବ, ଆନନ୍ଦରେ ଯାଆନ୍ତୁ। କାରଣ ଆଗାମୀ ସମୟ ଆମ ପାଖରେ ନଥିବ। ତେଣୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ତ ଦେଖିବା ଏବ୍ରୀ ତାର 10 ପର୍ବ 25 ପଦ ଲେଖାଯାଏ, ଆଉ କେହି କେହି ଯେପରି ଆମ୍ଭମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତ୍ୱ ଯେତେବେଳେ ତୁମେମାନେ ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। କ'ଣ କରିବେ? ପରସ୍ପରକୁ ଉତ୍ସାହ ଦେବେ, ନିଜେ ପରିତ୍ୟାଗ କରିବେ ନାହିଁ, ଅନ୍ୟମାନଙ୍କୁ ଉତ୍ସାହ ଦେବେ ଉପାସନା ଯୋଗ ଦେବା ପାଇଁ। ଆପଣଙ୍କର ହାତ ଗୋଡ଼ ଯଦି ଅଚଳ ହେଇଗଲା, ବିଛଣା ଧରି ପକାଇଲେ, ଆଇସିୟୁରେ ଅଛନ୍ତି, ମେଡିକାଲ ଆଡମିଟ୍ ଅଛନ୍ତି, କୌଣସି ମାନେ ଏ ପ୍ରକାର ଗୋଟେ ପରିସ୍ଥିତି ଖରାପ ହେଲା, ତେବେ ହିଁ ଘରେ ରୁହନ୍ତୁ, ନଚେତ୍ ଯାଆନ୍ତୁ, ଯାଆନ୍ତୁ ଆପଣ। ମୋର ପ୍ରିୟମାନେ, ଆନନ୍ଦରେ ଆସନ୍ତୁ, ଆନନ୍ଦରେ। ଆପଣ ଯେତେବେଳେ ଚର୍ଚ୍ଚ ଯାଉଛନ୍ତି, ଆପଣଙ୍କ ମୁହଁରେ ସେ ଆନନ୍ଦ ଗୋଟିଏ ଦେଖାଯିବା ଦରକାର, ସେ ଆନନ୍ଦରେ ଆପଣ ଆସିବା ଦରକାର। ସେ ଆନନ୍ଦ ଆପଣ ଘରୁ ବାହାରିବା ସମୟରେ ଆନନ୍ଦରେ ପରିପୂର୍ଣ୍ଣ ହୋଇ ଆସନ୍ତୁ। ମୁଁ ଅନେକଙ୍କୁ ଦେଖିଛି ଚର୍ଚ୍ଚ ଆସିବା ସମୟରେ ଗୀତ ଗାଇ ଗାଇ ଆସନ୍ତି। ମୁଁ ଅନେକଙ୍କୁ ଦେଖିଛି ଲୋକମାନେ କ'ଣ କରନ୍ତି, ୱର୍ସିପ୍ କରି କରି ଆସନ୍ତି, ଆନନ୍ଦରେ ଆସନ୍ତି, ମୁହଁରେ ଗୋଟେ ତେଜ ଥାଏ। ସେମାନେ ପରମେଶ୍ୱରଙ୍କ ଗୃହକୁ କାହିଁକି? ପ୍ରଭୁ ଗତ 6 ଦିନ ତାଙ୍କୁ ଯତ୍ନ ନେଇଛନ୍ତି ଆଉ ଏ ଦିନ ଦେଖାଇଛନ୍ତି। ଆଜି ଆନନ୍ଦରେ ଯିବାର ଦିନ। ତେଣୁ ଆପଣ ଆନନ୍ଦରେ ଆସନ୍ତୁ ପ୍ରଭୁଙ୍କ ଘରକୁ। ସକାଳେ ଉଠିବେ, ପ୍ରାର୍ଥନା କରି ଆନନ୍ଦରେ ବସନ୍ତୁ, କାରଣ ରାତି ସାରା ପ୍ରଭୁ ଯତ୍ନ ନେଇଛନ୍ତି। ଆପଣ ପ୍ରଭୁଙ୍କ ସହିତ କଥା ହେବା ପାଇଁ ଯାଉଛନ୍ତି, ପ୍ରଭୁଙ୍କ ରବ ଶୁଣିବା ପାଇଁ ଯାଉଛନ୍ତି, ପ୍ରଭୁଙ୍କ ଆରାଧନା କରିବା ପାଇଁ ଯାଉଛନ୍ତି। ଆନନ୍ଦରେ ଆନନ୍ଦରେ ଆସନ୍ତୁ ଆପଣ। ଗୀତ ରଚକ କ'ଣ ଲେଖୁଛନ୍ତି? ଗୀତସଂହିତା 100 ତାର ପ୍ରଥମ 2 ପଦ, ହେ ସକଳ ଦେଶ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କ ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ଆନନ୍ଦରେ ଆନନ୍ଦରେ ସଦାପ୍ରଭୁଙ୍କ ସେବା କର ଓ ଗାନ କରି ତାହାଙ୍କ ଛାମୁକୁ ଆସ। ଗାନ କରିକି ଆସ, ଆନନ୍ଦରେ ଆସ, ଆନନ୍ଦରେ ସେବା କର। ଏଇଟା ଆପଣଙ୍କ ଜୀବନରେ ପରିଲକ୍ଷିତ ହେଉଛି କି ମୁଁ ଜାଣେ ନାହିଁ। ଆଜି ମୁଁ କହିବା ପାଇଁ ଚାହେଁ, ଆସନ୍ତୁ ଆମେ ସମୟକୁ ହାତ ଛଡ଼ା କରିବା ନାହିଁ, ସୁଯୋଗକୁ ହାତ ଛଡ଼ି କରିବା ନାହିଁ। ଯେତେବେଳେ ସୁଯୋଗ ମିଳୁଛି, ଆମେ ଚତୁଃପାର୍ଶ୍ୱକୁ ସମୀକ୍ଷା କଲେ ଜାଣିପାରୁଛୁ ଆଉ କେତେ ସମୟ ଥିବ ଜାଣୁନା, ମଣ୍ଡଳୀ କେତେ ଦିନ ଥିବ ଆମେ ଜାଣୁନା। ଗୋଟେ ବିଷମୟ ପରିସ୍ଥିତି ଦେଖାଯାଉଛି। ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଯେବେ ଯେବେ ସୁଯୋଗ ମିଳୁଛି, ଆପଣଙ୍କ ଚତୁଃପାର୍ଶ୍ୱରେ ଯେବେ ବି ସୁଯୋଗ ମିଳୁଛି ବାକ୍ୟ ଶୁଣିବା ପାଇଁ, ଆରାଧନା କରିବା ପାଇଁ, ହାତ ଛଡ଼ା କରନ୍ତୁ ନାହିଁ।
ନୀରବ ହୋଇ ଘରେ ବସନ୍ତୁ ନାହିଁ, ପ୍ରଭୁଙ୍କ କତିକି ଆସନ୍ତୁ, ଆନନ୍ଦରେ ଆସନ୍ତୁ। ଗୀତ ରଚକ କ'ଣ କହୁଛନ୍ତି? ଦାଉଦ ଗୀତ 116, ଗୀତ ଖାଲି 16 ତାର 11 ପଦରେ, ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ତୁମ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ। ତୁମ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। ଆପଣ ଯେତେବେଳେ ପ୍ରଭୁଙ୍କ କତିକି ଯାଉଛନ୍ତି, ସେ ମନେ ରଖନ୍ତୁ ସେଠି ଆନନ୍ଦର ପୂର୍ଣ୍ଣତା ଅଛି, ଆନନ୍ଦର ପୂର୍ଣ୍ଣତା। ତେଣୁ ଆପଣ କ'ଣ କରିବେ? ଆନନ୍ଦରେ ଯିବେ, ଆନନ୍ଦର ପୂର୍ଣ୍ଣତା ଅଛି। ମୋର ପ୍ରିୟ ମୋର ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମେ ଯତ୍ନବାନ ହେବା, ସେ ଆନନ୍ଦର ପୂର୍ଣ୍ଣତା ପାଖକୁ ଯିବା, ଆନନ୍ଦ କତିକି ଯିବା, ଆନନ୍ଦରେ ଯିବା, ପ୍ରଭୁଙ୍କ ସେବା ଆନନ୍ଦରେ କରିବା। କିଏ ଜାଣେ କେତେବେଳେ ଶ୍ୱାସରୁଦ୍ଧ ହୋଇଯିବ, କିଏ ଜାଣେ ଆମର ବ୍ରେନ୍ଟା କାମ କରିବ ନାହିଁ, କିଏ ଜାଣେ ଆମେ ବିଛଣା ଧରି ପକାଇବା, କିଏ ଜାଣେ ଆଇସିୟୁ ଅପେକ୍ଷା କରୁଛି, କିଏ ଜାଣେ ମୃତ୍ୟୁ ଅପେକ୍ଷା କରୁଛି, କବରରେ କ'ଣ ଯେ ପ୍ରଶଂସା କରିହେବ। ତେଣୁ ସୁଯୋଗ ଥିଲା ବେଳକୁ ଅକାରଣରେ ଘରେ ରୁହନ୍ତୁ ନାହିଁ, ଅକାରଣରେ ରୁହନ୍ତୁ ନାହିଁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ସୁଯୋଗ ମିଳିବା ସମୟରେ ଚର୍ଚ୍ଚକୁ ଯାଆନ୍ତୁ। ଦିନେ ତ ଦୁର୍ବଳ ହେବେ, ଦିନେ ଆଣ୍ଠୁ ସମସ୍ୟା ଆସିବ, ଆପଣଙ୍କ ଶରୀର ସାହାଯ୍ୟ କରିବ ନାହିଁ, ଆପଣଙ୍କ ହାତ ଗୋଡ଼ ଥରିବ, ଆପଣଙ୍କୁ କେହି ନେଇପାରିବେ ନାହିଁ। ଆଜି ଯାଆନ୍ତୁ, ଆପଣ ଯାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି, ପ୍ରତ୍ୟେକକୁ ଦୟା କର ପ୍ରଭୁ। ପ୍ରତିଟି ସୁଯୋଗକୁ ଆପଣଙ୍କ ଘରକୁ ଆସିବାର ଗୋଟେ କାରଣ ମନେ କରିବା ପାଇଁ ଦିଅ ପ୍ରଭୁ। ଅନ୍ୟମାନଙ୍କୁ ଏନକରେଜ କରିବେ, ଅନ୍ୟମାନଙ୍କୁ ଆପ୍ରିସିଏଟ୍ କରିବେ, ଅନ୍ୟମାନଙ୍କୁ ଆସିବା ପାଇଁ ପ୍ରଭୁ ସେମାନେ ସାହାଯ୍ୟ କରିବେ, ଏପରି ଅନୁଗ୍ରହ କର ପ୍ରଭୁ। ଆମେ ଅକାରଣରେ ଘରେ ବସିବୁ ନାହିଁ, ଆମେ ବସିବୁ ନାହିଁ ପ୍ରଭୁ। ଆମେ ଅନ୍ୟମାନଙ୍କୁ ଆପଣଙ୍କ କତିକି ଆଣିବା ପାଇଁ ଯତ୍ନବାନ ହେବୁ। ଆମମାନଙ୍କୁ ଦୟା କର, ସାହାଯ୍ୟ କର। ପ୍ରତ୍ୟେକ ଆପଣ ହସ୍ତ ରଖିଲି ପ୍ରଭୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର ଏଇ ଆନନ୍ଦର ସହଭାଗୀ ହେବା ପାଇଁ, ଆନନ୍ଦରେ ଆସିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କର ଯତ୍ନ ନିଅ ପିତା ପରମେଶ୍ୱର। ଆପଣଙ୍କ ନାମର ଆଦର ମହିମା ଗୌରବ ଯୁଗେ ଯୁଗେ ହଉ। ମୁଁ ଯାହା ମାଗି ନାହିଁ ପ୍ରଭୁ, ଦୟାରେ ଦାନ କର। ପ୍ରତ୍ୟେକଙ୍କର ଯତ୍ନ ନିଅ ପ୍ରଭୁ, ସେ ଆନନ୍ଦ ଫେରେଇ ଦିଅ ପ୍ରଭୁ, ଯେପରି ସେ ଆନନ୍ଦରେ ଆପଣଙ୍କ ଗୃହକୁ ଆସିପାରିବେ। ଯତ୍ନ ନିଅ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କୁ ଏ କାର୍ଯ୍ୟକ୍ରମ ସହିତ ଜଡ଼ିତ କରାନ୍ତୁ। ଆପଣ ସେଣ୍ଡ କରନ୍ତୁ ଅନ୍ୟମାନଙ୍କୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ, ଆଉ କୁହନ୍ତୁ ଏ କାର୍ଯ୍ୟକ୍ରମ ଅଂଶୀ ହେବା ପାଇଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।